ଜେଲର ଖୋଲିଦେଲେ ସୁରକ୍ଷାର ପୋଲ୍। ସୁରକ୍ଷିତ ନୁହେଁ ବ୍ରହ୍ମପୁର ସର୍କଲ ଜେଲ୍। ଖବର ପାଇଲେଣି ତ ଜେଲ୍ ଡିଜି? ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ପିଣ୍ଟୁ ଦାସକୁ ଏଠାରୁ ସ୍ଥାନାନ୍ତର ପାଇଁ ଜେଲର କୋର୍ଟରେ ଆବେଦନ କରିବା ପରେ ବ୍ରହ୍ମପୁର ସର୍କଲ ଜେଲ୍ କେତେ ସୁରକ୍ଷିତ, ସେ ନେଇ ଉଠିଛି ପ୍ରଶ୍ନ। ଏବେ ଏଠାରେ ରହୁଛନ୍ତି 971 କଏଦୀ। ପୁଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ 123 ଓ ପୀତବାସ ପଣ୍ଡା ହତ୍ୟା ମାମଲାରେ 13 ଅଭିଯୁକ୍ତ ବି ଏହି ଜେଲ୍ରେ ଅଛନ୍ତି। ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କଠାରୁ ନେଇ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ମେୟର ପିଣ୍ଟୁ ଦାସଙ୍କ ଭଳି ହାଇ ପ୍ରୋଫାଇଲ ଅଭିଯୁକ୍ତମାନେ ରହୁଛନ୍ତି ଏହା ଭିତରେ। ଏପରିକି ଦୁଇ ବିହାରୀ ସାର୍ପ ସୁଟର ବି ଅଛନ୍ତି ଏ ସର୍କଲ ଜେଲ୍ରେ। ପୂର୍ବରୁ ବିଭିନ୍ନ ସଙ୍ଗୀନ ଦଫାରେ ସଜା କାଟୁଥିବା ଅପରାଧୀଙ୍କ ସଂଖ୍ୟା ବି କମ୍ ନୁହେଁ। ଏଭଳି ସ୍ଥିତିରେ ସାମ୍ନାକୁ ଆସିଛି ବ୍ରହ୍ମପୁର ସର୍କଲ ଜେଲ୍ର ଫୁଙ୍ଗୁଳା ଚେହେରା।
ତାଙ୍କର ଲାଇଫ୍ ପ୍ରତି ରିସ୍କ ଅଛି ବୋଲିକି ବ୍ରହ୍ମପୁର ଜେଲରେ ସେଇଟା ସେମାନେ ଫୁଲବାଣୀ କରିଦେଇଛନ୍ତି। ଯେଉଁଟା ଫୁଲବାଣୀକି ଏଇଠୁ ପ୍ରାୟ 150 କି 200 କିଲୋମିଟର ଖଣ୍ଡ ହେବ, ବହୁତ ଦୂର ହେବ। ସେ ଯୋଗୁଁ ତାଙ୍କ ସ୍ତ୍ରୀ ପକେଇଛନ୍ତି ବ୍ରହ୍ମପୁର ପାଖରେ ବହୁତ, ଯେଉଁଟାକି ନିୟରେଷ୍ଟ ସବୁଠୁ କୋର୍ଟଟା, ସେଇଠି ସେ ସେଇ ଜେଲରେ ରହିବେ।
ତାଙ୍କର ବହୁତ ସ୍ୱାସ୍ଥ୍ୟଗତ ସମସ୍ୟା ଅଛି। ସେ ଘରେ ବହୁତ ଟ୍ରିଟମେଣ୍ଟ, ମେଡ଼ିସିନ ଖାଉଥିଲେ। ତ ସେସବୁ ପାଇଁ ତାଙ୍କୁ ବ୍ରହ୍ମପୁର ହିଁ ଆମର ଯେଉଁ ଜେଲରେ ରଖାଯାଉ, ବ୍ରହ୍ମପୁରରେ ହିଁ ରଖାଯାଉ, ତାଙ୍କୁ କଡ଼ା ସୁରକ୍ଷା ବ୍ୟବସ୍ଥା ବଢ଼ାଯାଉ। କିନ୍ତୁ ଦୟା କରିକି ମୋର ଅଦାଲତରେ ମୁଁ ପ୍ରେ କରିଥିଲି, ପୁଣି କହୁଛି, ତାଙ୍କୁ କୌଣସି ଜାଗାକୁ ସ୍ଥାନାନ୍ତରଣ ନ କରାଯାଉ।
ଜେଲ୍ ପାଚେରୀ ପାଖରେ ରହିଛି ବଡ଼ ଗଛ ଓ ରେଳ ଧାରଣା। ଏପରିକି ତନଖି ଫାଟକରେ ଠିକ୍ ଭାବେ ଯାଞ୍ଚ ହେଉନଥିବା ବି ଦେଖାଦେଇଛି। ଭିତରକୁ ଯିବା ପାଇଁ ଯାଞ୍ଚ ହେଉଥିଲା ବେଳେ ବାହାରକୁ ଆସିବା ବେଳେ ଯାଞ୍ଚ ହେଉନଥିବା ଅନେକ ସମୟରେ ଦେଖିବାକୁ ମିଳିଛି।
ପାଚେରୀ ଭିତରେ ବିହାରୀ ସାର୍ପ ସୁଟର, ପାଚେରୀ ପାଖରେ ଗଛ, ପାଚେରୀ ଡେଇଁଲେ ଟ୍ରେନ୍ ଲାଇନ୍। କେତେ ସୁରକ୍ଷିତ ବ୍ରହ୍ମପୁର ଜେଲ୍?
ଜିଲ୍ଲାପାଳ ଓ ଏସ୍ପି ମାନେ ଅଚାନକ ଜେଲ୍ ପରିଦର୍ଶନ ଯିବାକୁ ଜେଲ୍ ଡିଜି ନିର୍ଦ୍ଦେଶ ଦେଇଛନ୍ତି। ତେବେ ବ୍ରହ୍ମପୁର ସର୍କଲ ଜେଲ୍ ସୁରକ୍ଷାକୁ ନେଇ କି ପଦକ୍ଷେପ ନିଆଯାଉଛି ତାହା ଦେଖିବା କଥା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନ ଓ ବିକ୍ରମଙ୍କ ସହ ରାକେଶ ରୋଶନ ମହାନ୍ତି ଓ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।